ହଉ ଛାତ୍ର ବନ୍ଧୁମାନେ, ଗତଥର ଆମେ ଧର୍ମ ଉତ୍ସବ ସୁଖ ଏ ଘୋର ବନ କଦାପି କରେ ନାହିଁ ବାର ଦର୍ଶନ ପଢ଼ିଥିଲେ। ଅର୍ଥାତ୍ ସେଇ ଯେଉଁ ଗିରିମଣ୍ଡଳୀ ଅଛି, ଯେଉଁ ଦ୍ୱୀପ ଅଛି, ସେ ଦ୍ୱୀପରେ ଧର୍ମ ଉତ୍ସବ କେବେ ପାଳନ କରାଯାଇ ନାହିଁ। ବୃଥା ଜୀବନ ନାହିଁ ଯହିଁ ନାହିଁ ଧର୍ମ, ପଶୁ ଲୀଳା ସାଧନ ମାତ୍ର କରମ। ସେ କହୁଛନ୍ତି ଏବେ ଧାର୍ମିକ ଭାବ ତାଙ୍କ ଭିତରେ ଜାତ ହେଇଯାଇଛି, ଧର୍ମଭାବ ଜାତ ହେଇଯାଇଛି। କାରଣ ବିପଦରେ ପଡ଼ିଲେ ମଣିଷ ଭଗବାନଙ୍କୁ ଡାକେ ବୋଲି ମୁଁ ତୁମକୁ କହୁଥିଲି। ତ ସେ କହୁଛି ଯେ ବୃଥା ଜୀବନ ଯହିଁ ନାହିଁ ଧର୍ମ, ଯେଉଁଠି ଧର୍ମ କର୍ମ କଥା ନାହିଁ ସେଇଟା ହେଉଛି ଜୀବନଟି ବୃଥା, ଅର୍ଥାତ୍ ପଶୁତୁଲ୍ୟ। କେମିତି ପଶୁତୁଲ୍ୟ? ପଶୁ ଲୀଳା ସାଧନ ମାତ୍ର କର୍ମ, ଖାଇବା, ଶୋଇବା, ବଂଶ ବୃଦ୍ଧି କରିବା, ଏଇ ଭିତରେ ଯଦି ଆମେ ସୀମିତ ହେଇଗଲେ, ଯଦି ଧର୍ମ ପ୍ରତି ଆମର ଧ୍ୟାନ ନଦେଲେ, ତାହେଲେ ମଣିଷ ଓ ପଶୁ ଭିତରେ କୌଣସି ପାର୍ଥକ୍ୟ ନାହିଁ। ସେଇ କଥାଟି ସେ ଅନୁଭବ କରୁଛି ଆଲେକ୍ଜାଣ୍ଡର ସେଲକାର୍କ, ଏବଂ ସେ କହୁଛି ଯେ ପଶୁ ଲୀଳା ସାଧନ ମାତ୍ର କର୍ମ। ସେଠି ଆମର ପଶୁ ଲୀଳା, ପଶୁ ବି ଖାଉଛି, ଶୋଉଛି, ମୈଥୁନ କରୁଛି, ବଂଶ ବୃଦ୍ଧି କରୁଛି ଏବଂ ସେ ଜୀବନ ଅତିବାହିତ କରୁଛି। ମଣିଷ ଯଦି ସେତିକି ଗଲା, ତାହେଲେ ସେ ମଣିଷ ଏବଂ ପଶୁ ଭିତରେ କୌଣସି ପାର୍ଥକ୍ୟ ନାହିଁ। ରେ ବାୟୁ କ୍ରୀଡ଼ନକ ଅଟେ ମୁଁ ତୋର, ମୋର ପ୍ରାର୍ଥନା ବାରେ ଶ୍ରବଣ କର, ବହି ଆଣ ସ୍ୱଦେଶ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ ଯାର। ତାପରେ ଯେତେବେଳେ ମଣିଷ ବିପଦରେ ପଡ଼େ, ତାକୁ ସମସ୍ତଙ୍କୁ ସେ ବନ୍ଧୁ ବୋଲି ଭାବେ। ରାମଚନ୍ଦ୍ର ଜଙ୍ଗଲରେ ବୁଲୁଛନ୍ତି, ସୀତାଙ୍କ ହରେଇକି ସେ ବୃକ୍ଷ ଲତା ପଶୁ ପକ୍ଷୀ ସମସ୍ତଙ୍କୁ ପଚାରୁଛନ୍ତି, ମୋ ସୀତାଙ୍କୁ ତମେ ଦେଖିଛ କି ବୋଲି। ସେମିତି ଏବେ ଯେତେବେଳେ ଇଏ ନିର୍ଜନ ଦ୍ୱୀପରେ ଅଛି ଏବଂ ଦେଖୁଛି ଯେ ତାର ଆଉ ବଞ୍ଚିବାର ସମ୍ଭାବନା ନାହିଁ, ତେଣୁକରି ସେ କ'ଣ କରୁଛି, ବାୟୁକୁ ବର୍ତ୍ତମାନ ତାର ବନ୍ଧୁ ଭାବରେ ଗ୍ରହଣ କରିନେଇଛି। ରେ ବାୟୁ କିରଣ ଅଟେ ମୁହିଁ ତୋହର, ମୋର ପ୍ରାର୍ଥନା ବାରେ ଶ୍ରବଣ। ବାୟୁ ବା ପବନ କହୁଛି ଯେ ହେ ପବନ, ହେ ବାୟୁ, ତୁ ଟିକେ, ମୁଁ ତୋର ଗୋଟେ ଖେଳନା ସଦୃଶ, ତୁ ଚାହିଁବୁ ବୋଲେ ମୋତେ ନେଇ ଉଠେଇ ନେଇକରି ସେଇଠି ମୋର ସ୍ୱଦେଶରେ ଫିଙ୍ଗି ଦେଇ ପାରିବୁ। କାରଣ ପବନର ବହୁତ ଶକ୍ତି। ପବନ କହୁଛେ ଆମେ କ'ଣ କହୁ, କାଳରୂପୀ ବୋଲି କହୁ, ସେମାନେ ଯେକୌଣସି କାମ କରିପାରିବେ। ତେଣୁ ସେ ପବନ କହୁଛି ଯେ ମୁଁ ତୋର ଖେଳନା ସଦୃଶ, ତୁ ଥରେ ମୋର କଥା, ମୋର ଦୈନୀ ତୁ ଥରେ ଶୁଣ ଏବଂ ବହି ଆଣ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ। ତୁ ଟିକେ ଦୟାକରି ମୋତେ ଦୟା କର ଏବଂ ତୁ କ'ଣ କର, ସେ ଯେଉଁ ମୋର ଆତ୍ମୀୟ ସ୍ୱଜନ ଅଛନ୍ତି, ମୋର ଯେଉଁ ବନ୍ଧୁବାନ୍ଧବ, ପିତା ମାତା, ସ୍ୱାମୀ ସ୍ତ୍ରୀ, ପିଲା ଛୁଆ ଅଛନ୍ତି, ତାଙ୍କ ପାଖରୁ ସୁସମାଚାର, ସେମାନେ ଭଲରେ ଅଛନ୍ତି, ସେମାନେ କେମିତି ଅଛନ୍ତି, ଏସବୁ ସମାଚାର ତୁ କ'ଣ ଥରେ ଆଣିକି ମୋ ପାଖରେ ପହଞ୍ଚେଇ ଦେବୁ। ପାଇବି ନାହିଁ ଆଉ ଦର୍ଶନ ଯାର, ମୋ ଯାର ଆଉ ଦର୍ଶନ ପାଇପାରିବି ନାହିଁ। ସେମାନଙ୍କର ସୁସମାଚାର ଜାଣିଲେ ଶୁଣିଲେ ମଧ୍ୟ ତୋ ମାଧ୍ୟମରେ ମୋର ଆତ୍ମାକୁ ଟିକେ ଶାନ୍ତି ମିଳିବ, ଶୀତଳତା ମିଳିବ। ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମ ସ୍ଥଳେ, ଭାସିବ ଚିତ୍ତ ମୋର ଆନନ୍ଦ ଜଳେ, ମୋର ଘେନି ଭାଲନ୍ତି କି ବନ୍ଧୁ ନିକର, ମୋତେ ଦେଖିବାକୁ କି କାନ୍ଦେ ଅନ୍ତର। ତାପରେ ସେ କହୁଛି ଯେ ତାଙ୍କର ସୁସମାଚାର ତୁ ଆଣିଲେ କ'ଣ ହେବ, ମୋର ଏ ଭୀମସ୍ଥଳୀ, ଭୀମସ୍ଥଳୀ କହିଲେ ଭୟଙ୍କର ସ୍ଥଳୀ, ନିର୍ଜନ ଦ୍ୱୀପଟି ଭୟଙ୍କର ସ୍ଥଳୀ ନୁହେଁ କି, ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। ସେମାନଙ୍କର ଖବର ମୁଁ ଯଦି ପାଇବି ତୋ ମାଧ୍ୟମରେ, ତାହେଲେ ମୋର ଏ ଯେଉଁ ନିର୍ଜନ ସ୍ଥାନରେ, ଏଇ ଯେଉଁ ଭୀମସ୍ଥାନରେ ଭୟଙ୍କର ଦ୍ୱୀପ ଭିତରେ ମୁଁ ଅଛି, ମୋ ଆତ୍ମାକୁ ଗୋଟେ ଶାନ୍ତି ମିଳିବ ଏବଂ ମୁଁ ମାନେ କ'ଣ କି ମୁଁ ଆନନ୍ଦ ଜଳରେ ମୁଁ ଏଠି ଖୁସିରେ ବୁଲିବି। ଭାସିବ ଚିତ୍ତ ମୋର ଆନନ୍ଦ ଜଳେ, ମୋ ଘେନି ଭାଳନ୍ତି କି ବନ୍ଧୁ ନିକର, ମୋତେ ଦେଖିବାକୁ କି କାନ୍ଦେ ଅନ୍ତର। ତାପରେ ମୁଁ ଜାଣିବି ଯେ ମୋର ବନ୍ଧୁବାନ୍ଧବମାନେ ପ୍ରକୃତରେ ମୋତେ ଖୋଜୁଛନ୍ତି କି ନାହିଁ, ସେମାନେ ମୋତେ କେତେ ଭଲ ପାଆନ୍ତି, ମୁଁ ଥିଲି ବୋଲି ଭଲ ପାଉଛନ୍ତି କି ମୁଁ ନଥିଲେ ମୋର ଅନୁପସ୍ଥିତି ସେମାନେ ଅନୁଭବ କରୁଛନ୍ତି, ମୋ ବନ୍ଧୁବାନ୍ଧବ ମୋତେ ମୋ ବିଷୟରେ ଭାଳନ୍ତି କି ନାହିଁ, ମୋ ବିଷୟରେ ଭାବୁଛନ୍ତି କି ନାହିଁ, ଏବଂ ସେମାନେ ମୋତେ ନ ଦେଖି ତାଙ୍କର ହୃଦୟରେ କାତର ଭାବ ଦେଖାଯାଉଛି କି। କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ, ନିରାଶ ମୋ ହୃଦୟ ନୋହି ନିଷ୍ଠୁର, କହି ବାରତା କର ସଂଶୟ ଦୂର। ତାପରେ ସେ ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ସଂସାରରେ ଲୋକମାନେ ଅଛନ୍ତି, ଯେଉଁମାନେ ମୋର ପ୍ରିୟଜନ ବୋଲି ମୁଁ ଭାବୁଥିଲି, ସେମାନଙ୍କ ମୋ ପ୍ରତି କ'ଣ ଭାବ ସେ ଜାଣିବା ପାଇଁ ଚାହୁଁଛି। କହ କହ ସମୀର ସବୁ ଫିଟାଇ। ସମୀର କହିଲେ ପବନ, ପବନ ସେ କହୁଛି ବାୟୁକୁ କହୁଛି, ବାୟୁ ସବୁ କଥା ଫିଟେଇକି କହ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ। ସେମାନେ ଯେଉଁ ବନ୍ଧୁମାନେ ମୋର ଥିଲେ, ମୋତେ ଝୁରି ହେବା ଭଳିଆ ବନ୍ଧୁ କିଏ ଅଛନ୍ତି କି ନାହିଁ। ମୋ ନିରାଶ ମୋ ହୃଦୟ ନୋହି ନିଷ୍ଠୁର, କହି ବାରତା କର ସଂଶୟ ଦୂର। ମୋ ହୃଦୟ ବର୍ତ୍ତମାନ ନିରାଶରେ ପରିପୂର୍ଣ୍ଣ ହେଇଯାଇଛି, ମୁଁ ଏକାକୀ ଭାବରେ ଦ୍ୱୀପରେ ଅଛି, ଏଠୁ ତ୍ରାହି ପାଇବାର ସମୟ ସମ୍ଭାବନା ନାହିଁ, ମୁଁ ମୃତ୍ୟୁକୁ ମୁଁ ସମ୍ମୁଖରେ ଦେଖୁଛି। ତେଣୁକରି ମୋ ନିରାଶ ହୃଦୟକୁ ତୁ ତାଙ୍କର ବାର୍ତ୍ତା କହି ସଂଶୟ ଦୂର କର ଏବଂ ତୁ ନିଷ୍ଠୁର ହନେ, ତୁ ମୋ ପ୍ରତି ସଦୟ ହୁଅ, ସଦୟ ହୋଇ ମୋତେ କ'ଣ କର, ତାଙ୍କ ବାର୍ତ୍ତା କହି ମୋର ସଂଶୟ ଦୂର କର ଯେ ମୋତେ କେତେ ଲୋକ ଭଲ ପାଉଛନ୍ତି, ମୋ ଅନୁପସ୍ଥିତିରେ କେଉଁମାନେ କାତର ହେଉଛନ୍ତି, ମୋ ଅନୁପାରେ କେଉଁମାନେ ଦୁଃଖିତ ଅଛନ୍ତି। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି, କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। ତାପରେ ସେ ମନ ବିଷୟରେ କହୁଛି। ଆରେ ଜଣ କହୁଛନ୍ତି ମନ ଯେ ଏ ଆହା କିବା ଅଦ୍ଭୁତ ମନର ଗତି, ମନର ଗତି କେତେ ଅଦ୍ଭୁତ, ନିମିଷକ ମାତ୍ରରେ ସେମାନେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସେ ପରିଭ୍ରମଣ କରି ଆସୁଛି। ଆହା କି ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକ୍ତି। ତାର ଶକ୍ତିକୁ ଆମେ ଚିନ୍ତା ବି କରିପାରିବା ନାହିଁ। ଏବେ ତୁମେ ଯଦି ଭାବିଦେଲ, ଯେଉଁ ଜାଗା ସ୍ୱର୍ଗ ଭାବିଦେଲ ବା ସ୍ୱର୍ଗ ଗଲ, ପାତାଳ ଭାବିଦେଲ ପାତାଳ ଗଲ, ମର୍ତ୍ତ୍ୟକୁ ଆସିଲ, ପୁଣି ଆଉ କେଉଁଠି ବୁଲିଲ, ଆମେରିକା ଗଲ, ଲଣ୍ଡନ ଗଲ, ସବୁ ଗୋଟିଏ ମୁହୂର୍ତ୍ତରେ ମଣିଷର ମନ ଯାଇକି ସେଇଠୁ ଫେରି ଆସୁଛି। ଅଚିନ୍ତନୀୟ ଅଟେ ତାର ଶକ୍ତି। କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏ ଅପରିସୀମ ବିଶ୍ୱଭୁବନ। କ୍ଷଣ ମାତ୍ରକରେ, ଗୋଟିଏ ମୁହୂର୍ତ୍ତରେ, କ୍ଷଣ କଲେ ମୁହୂର୍ତ୍ତରେ, ଗୋଟିଏ ମୁହୂର୍ତ୍ତରେ ସେ କ'ଣ କରୁଛି? ତାର ସମଗ୍ର ବିଶ୍ୱ ଦର୍ଶନ ସେ କରିପାରୁଛି। ଅପରିସୀମ ବିଶ୍ୱ ଭୁବନକୁ ସେ କ୍ଷଣରେ, ଗୋଟେ କ୍ଷଣରେ ପରିଭ୍ରମଣ କରି ପାରୁଛି। ଜିଣଇ ସହଜରେ ମନୁଷ୍ୟ ମତି, ପ୍ରଭଞ୍ଜନ ବେଗ ଆଲୋକ ଗତି, ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରଇ ମୁଁ ଅଛି ନିଜ ସଦରେ। ସେ କହୁଛନ୍ତି ଯେ ମନ ଏଡ଼େ ବେଗଗାମୀ ଯେ ସେ ଆଲୋକର ଗତି ଏବଂ ପ୍ରଭଞ୍ଜନ ବା ପବନର ଗତିକୁ ମଧ୍ୟ ସେ ଆହୁରି କ୍ଷିପ୍ର ଗତିରେ ଯାଇପାରେ। ଜିଣଇ ସହଜରେ ମନୁଷ୍ୟ ମତି, ପ୍ରଭଞ୍ଜନ ବେଗ ଆଲୋକ ଗତି। ସେ କହୁଛନ୍ତି ମଣିଷର ମନ ସହଜରେ ପ୍ରଭଞ୍ଜନ ବା ଝଡ଼ ବା ଝାଞ୍ଜି ପବନ ଏବଂ ଆଲୋକର ଗତି ଠାରୁ ମୁଁ ଆହୁରି କ୍ଷିପ୍ର ଗତିରେ ଯାଏ। ଯେତେବେଳେ ମୁଁ ସ୍ୱଦେଶ କଥା ମନେ ମୋର ପଡ଼ିଯାଏ, ସେତେବେଳେ ମୁଁ ଭାବେ ଯେ ମୁଁ ମୋର ଆତ୍ମୀୟ ସ୍ୱଜନଙ୍କ ପାଖରେ, ତାଙ୍କ ସଦନରେ, ତାଙ୍କ ଗହଣରେ ମୁଁ ଅଛି ବୋଲି ମୁଁ ଭାବେ। ଅର୍ଥାତ୍ ଯେତେବେଳେ ମନ କଥା ମୋର ମୋ ମନେ ଯେତେବେଳେ ମୋ ଘର କଥା ମନେ ପଡ଼ିଯାଉଛି, ମୁଁ ସେଇଠି ସତେ ଯେମିତି ବିରାଜମାନ କରୁଛି, ସେମିତି ପ୍ରତୀୟମାନ ହେଉଛି ମୋତେ ମନ ମାଧ୍ୟମରେ। ମୋତେ ମନ ନେଇ ସେଇଠି ଥୋଇ ଦେଉଛି ଏବଂ ତାଙ୍କ ଗହଣରେ ଅଛି ବୋଲି ମୋତେ ଲାଗୁଛି। ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗତେ ଯେହ୍ନେ ମୁଁ କାଳ ହରେ, କିନ୍ତୁ ପୂର୍ବ କଥା କଲେ ସ୍ମରଣ, ନୈରାଶ୍ୟ ସାଗରରେ ବୁଡ଼ଇ ମନ। ଯେତେବେଳେ ମନକୁ ମୁଁ ମୋ ଘରକୁ ନେଇଯାଉଛି, ସେତେବେଳେ ମୁଁ ଭାବୁଛି ଯେ ମୋର ଆତ୍ମୀୟ ସବୁ ବନ୍ଧୁବର୍ଗ ଚାରିଆଡ଼େ ଅଛନ୍ତି ଏବଂ ତାଙ୍କ ସଙ୍ଗତେ ମୁଁ ସତେ ଯେମିତି ଆନନ୍ଦରେ ସମୟ ଅତିବାହିତ କରୁଛି। ମନେ ମନେ ମୁଁ ଯେତେବେଳେ ଭାବି ଦେଉଛି ଯେ ମୋର ବନ୍ଧୁବାନ୍ଧବ ସମସ୍ତେ ଅଛି, ବାପା ଅଛନ୍ତି, ମା ଅଛନ୍ତି, ସ୍ତ୍ରୀ ଅଛି, ଛୁଆ ପିଲା ଅଛନ୍ତି, ଭାବି ଦେଉଛି, ସେତେବେଳେ ତାଙ୍କ ଗହଣରେ ମୁଁ ଅଛି ଏବଂ ମୁଁ ଆନନ୍ଦରେ ଅଛି ବୋଲି ଭାବୁଛି। କିନ୍ତୁ ପୂର୍ବ କଥା କଲେ ସ୍ମରଣ, ନୈରାଶ୍ୟ ସାଗରରେ ବୁଡ଼ଇ ମନ। ତାପରେ ସେ ଭାବୁଛି, କିନ୍ତୁ ଯେତେବେଳେ ମୁଁ ପୂର୍ବର କଥା ମନେ ପକାଇ ଦେଉଛି, ଅର୍ଥାତ୍ ମୁଁ ନିର୍ଜନ ଦ୍ୱୀପରେ ଅଛି ବୋଲି ଭାବି ଦେଉଛି, ସେତେବେଳେ ନୈରାଶ୍ୟରେ କ'ଣ ହେଉଛି? ମୋର ଜୀବନ ସାଗରରେ ବୁଡ଼ଇ ମନ, ନୈରାଶ୍ୟ ସାଗରରେ ମୋର ମନ ପୁଣି ବୁଡ଼ି ଯାଉଛି। କାରଣ ଏଠୁ ମୁକୁଳିବାର ସମ୍ଭାବନା ନାହିଁ, ଏଠି ହିଁ ମୋର ମୃତ୍ୟୁ ହେବ। ଏବଂ ଏଇ ନିର୍ଜନ ଦ୍ୱୀପରେ ଆତ୍ମୀୟ ସ୍ୱଜନ ଠାରୁ ବହୁତ ଦୂରରେ, ନିଜ ମାତୃଭୂମି ଠାରୁ ବହୁତ ଦୂରରେ, ନିଜର ବନ୍ଧୁବାନ୍ଧବ ଠାରୁ ବହୁତ ଦୂରରେ, ଧର୍ମ କର୍ମ ଛାଡ଼ି ପଶୁମାନଙ୍କ ଭଳିଆ ଏଠି ମୋତେ ମୃତ୍ୟୁବରଣ କରିବାକୁ ପଡ଼ିବ। ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ କାହିଁ। ତାପରେ ତାର ମନରେ ଭାବାନ୍ତର ସୃଷ୍ଟି ହେଉଛି, ନୈରାଶ୍ୟ ଭାବ ଜାଗ୍ରତ ହେଇଯାଉଛି ଯେ ଏମିତି ମନ ମନେ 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 ଯାଇ ଘରକୁ ବୁଲି ଆସିଲେ କିଛି ଲାଭ ନାହିଁ। ସେ କହୁଛି ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳେ କାହିଁ। କେବଳ ଭାବନାରେ କୌଣସି ଆନନ୍ଦ ମିଳେ ନାହିଁ, ବାସ୍ତବିକ ଆନନ୍ଦ ମିଳିବ ନାହିଁ। ସେ ଆନନ୍ଦ କ୍ଷଣିକ ପାଇଁ। ମୁଁ ଯେତେବେଳେ ଘରେ ଅଛି ବୋଲି ଭାବୁଛି, ମୋତେ ଆନନ୍ଦ ଲାଗୁଛି, କିନ୍ତୁ ଦେଖିଦେଉଛି ମୁଁ ନିର୍ଜନ ଦ୍ୱୀପରେ ଅଛି ବୋଲି ଭାବିଦେଲେ ସେ ଆନନ୍ଦ ଦୂରୀଭୂତ ହେଇଯାଉଛି। ତେଣୁକରି ସେ ଭାବୁଛି ବୃଥା ଭାବନା ଆଉ କରିବିନି, ଆଉ ଅଯଥାରେ ଭାବନା କରିକି ମୁଁ ଆନନ୍ଦ ଲାଭ କରିବାର କୌଣସି ମାନେ ନାହିଁ। ଆନନ୍ଦ ଭାବନାରେ ଆନନ୍ଦ ମିଳେ ନାହିଁ, ଭାବନାରେ କେବଳ ଆନନ୍ଦ କେବେ ମିଳିବା ସମ୍ଭବ ନାହିଁ, ନୁହେଁ। ନୀଳ କୋଳରେ ସୁପ୍ତ ପକ୍ଷୀ ନିକର, ଆସିଲେଣି ପଶୁ ନିଜ ଗହର, ଉପସ୍ଥିତ ରଜନୀ କାଳ ଗମ୍ଭୀର, ନୀରବୀ କୁଟୀରରେ ନିହିବି କୁଟୀରରେ ଏବେ ଶରୀର। ତାପରେ କ'ଣ ଅଛି? ସନ୍ଧ୍ୟା ସମୟ ଆସିଯାଇଛି। ଯେତେବେଳେ ସନ୍ଧ୍ୟା ଆସିଯାଇଛି, ନୀଡ଼ କୋଳରେ ସୁପ୍ତ ପକ୍ଷୀ ନିକର, ପକ୍ଷୀମାନେ ତାଙ୍କ ନୀଡ଼କୁ ଫେରି ଆସିଲେଣି ଏବଂ ସେମାନେ ନିଜ ନୀଡ଼ରେ ସେମାନେ ଆଶ୍ରୟ ନେଲେଣି। ଆସିଲେଣି ପଶୁଏ ନିଜ ଗହର, ଏବଂ ପଶୁ ପକ୍ଷୀମାନେ ଯେଉଁମାନେ, ପଶୁମାନେ ଯେଉଁମାନେ ଥିଲେ, ସେମାନେ ନିଜ ଗହର, ତାଙ୍କର ନିଜ ନିଜ ଗହର ମାନେ ଗାତ, ଯେଉଁଠି ସେମାନେ ରହନ୍ତି, ଯେଉଁଠି ଘର କରି ରହନ୍ତି ପଶୁମାନେ, ସେ ତାଙ୍କର ଗହର ବା ତାଙ୍କ ଗାତକୁ ସେମାନେ ପଶିଗଲେଣି। ଉପସ୍ଥିତ ରଜନୀ କାଳ ଗମ୍ଭୀର, ନିହିବି କୁଟୀରରେ ଏବେ ଶରୀର। ତ ସେ କହୁଛି ଯେ ସନ୍ଧ୍ୟା ହେଇଗଲାଣି, ତେଣୁକରି ଏବେ ରଜନୀ ଉପସ୍ଥିତ ହେଇଗଲାଣି, ରାତ୍ରି ଉପସ୍ଥିତ ହେଇଗଲାଣି ଏବଂ ଏ ରାତିରେ ମୋତେ ମଧ୍ୟ ମୋର କୁଟୀର ଏବେ ଶରୀର ରଖିବାକୁ ପଡ଼ିବ। ନିହିବି ମାନେ ରଖିବ, ମୁଁ ସେଠି ମୋ କୁଟୀର ଶରୀର ରଖି ପୁଣି ରାତ୍ରିରେ ଯାପନ କରିବି। ଅଛନ୍ତି ସର୍ବସ୍ଥଳେ ଜଗଦେଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ମୋହର। ଯେହେତୁ ମଧୁସୂଦନ ରାଓ ବ୍ରହ୍ମବାଦୀ, ସେ କହୁଛନ୍ତି ଜଗଦୀଶ୍ୱର ଭଗବାନ ସବୁଆଡ଼େ ଅଛନ୍ତି, ସର୍ବତ୍ର ବ୍ୟାପକ, କୀଟୁ ବ୍ରହ୍ମ ଯାଏ ସର୍ବତ୍ର ସେ ବିଦ୍ୟମାନ, ସେ କଥା ସେ କହୁଛନ୍ତି। ଏଇଠି କବିଙ୍କର ଧର୍ମଭାବ ପ୍ରକାଶ ପାଇଯାଉଛି। ବ୍ରହ୍ମବାଦୀ ସେ କୀଟୁ ବ୍ରହ୍ମ ଯାଏ ସେ ତା ବ୍ରହ୍ମଙ୍କୁ ଉପଲବ୍ଧି କରନ୍ତି। ତେଣୁ କବି ଯେହେତୁ ବ୍ରହ୍ମବାଦୀ ଥିଲେ, ସେ କହୁଛନ୍ତି ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଜଗଦୀଶ୍ୱର ସର୍ବସ୍ଥଳରେ ଅଛନ୍ତି, ସବୁ ସ୍ଥାନରେ ଅଛନ୍ତି। କୀଟୁ ବ୍ରହ୍ମ ଯାଏ ଏ ସ୍ତମ୍ଭରେ ମଧ୍ୟ ଅଛନ୍ତି ଏବଂ ମୂର୍ତ୍ତିରେ ଅଛନ୍ତି, କୀଟରେ, ପତଙ୍ଗରେ, ପଥରରେ, କାଠରେ, ସବୁଠି ସେ ଭଗବାନ ବିଦ୍ୟମାନ ଅଛନ୍ତି। ଦୟାମୟ ଫେଡ଼ିବେ ଦୁଃଖ ମୋର, ସେ ନିଶ୍ଚୟ ମୋର ଦୁଃଖ ଫେଡ଼ିବେ ବୋଲି ସେ ଆଶାବାଦୀ ହେଉଛି।
ବର୍ତ୍ତମାନ ଯେତେବେଳେ ସେ ଦେଖୁଥିଲା ଯେ ମରିବାଟା ସୁନିଶ୍ଚିତ ଭାବୁଥିଲା, ସେ ନୈରାଶ୍ୟ ଭିତରେ ବୁଡ଼ୁଥିଲା। ଏବେ ତାର ଭାବାନ୍ତର ହେଇଛି ଏବଂ ସେ କହୁଛି ପରମେଶ୍ୱରଙ୍କୁ ସେ ହାତ ଟେକି ଦେଇଛି। ପରମେଶ୍ୱର ହିଁ ସମସ୍ତ ଶକ୍ତିମାନ ପରମେଶ୍ୱର ଅଛନ୍ତି ଏବଂ ସେ ମୋତେ ନିଶ୍ଚୟ ଆଶ୍ରୟ ମାନେ ଏଠୁ ଉଦ୍ଧାର କରିବେ ବୋଲି ଭଗବାନଙ୍କ ଉପରେ ସେ ଆସ୍ଥା ପ୍ରକଟ କରୁଛି। ଈଶ୍ୱର ଦୟା ଆହା କିବା ଉଦାର, ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ସେ କହୁଛନ୍ତି ଈଶ୍ୱରଙ୍କ ଦୟା କେତେ ଉଦାର, ସେ ମଣିଷର ଅନ୍ତରର ଦୁଃଖକୁ ସେ ଲାଘବ କରନ୍ତି। ଲଘୁ କର, ଲଘୁ କର, ଲାଘବ କରିବା ବା ହାଲକା କରିଦେବା। ତୁମର ଯେତେ ଦୁଃଖରେ ଥାଉ ନା କାହିଁକି, ତୁମେ ଯଦି ଭଗବାନଙ୍କ ଆଶ୍ରିତ ହେଇଯିବ, ଭଗବାନ ସବୁ ବୁଝୁଛନ୍ତି, ଭଗବାନ ସବୁ କରିବେ ବୋଲି ଭାବିବ, ସେ ସମର୍ପଣ ଭାବ ଆସିଲେ ତୁମ ମନର ଦୁଃଖ ଅବଶ୍ୟ ଦୂରୀଭୂତ ହେବ। ସେଇ କଥାଟି କବି ମଧୁସୂଦନ, ଭକ୍ତ କବି ମଧୁସୂଦନ, ସେ ଈଶ୍ୱରଙ୍କ ପ୍ରତି ଯେଉଁ ଆସ୍ଥା, ସେ ଆସ୍ଥା ଏଠି ତାଙ୍କର ଜୀବନ ଦର୍ଶନକୁ ସେ ପ୍ରକାଶ କରୁଛନ୍ତି ଯେ ଭଗବାନଙ୍କ ପ୍ରତି ଆମେ ଆଶ୍ରିତ ହେବା, ତାହେଲେ ଆମର କୌଣସି ଦୁଃଖ ଆଉ ରହିବ ନାହିଁ। ଈଶ୍ୱର ଦୟା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଆମର ଯେଉଁ ଦୁଃଖ ଭାର ଅଛି, ଯଦି ଆମେ ସେଇ ଭାର ଦୁଃଖକୁ ଭଗବାନଙ୍କୁ ସମର୍ପଣ କରିଦେବା, ତୁମେବ ମାତା ତୁମେବ ପିତା ବୋଲି ଯଦି ଭାବିବା, ତୁମେବ ସଖା ତୁମେବ ବନ୍ଧୁ ଯଦି ଭାବିବା ଏବଂ ସବୁର କର୍ତ୍ତା ତୁମେ ବୋଲି ଯଦି ଭଗବାନଙ୍କୁ ଭାବିବା, ଯାହା ହେଉଛି ପ୍ରଭୁ ସବୁ ତୁମେ କରାଉଛ ବୋଲି ଭାବିବା ଏବଂ ନିଜକୁ ତାଙ୍କ ପାଖରେ ସମର୍ପଣ କରିଦେବ, ତାହେଲେ ମଣିଷର ଦୁଃଖ ସ୍ୱତଃସ୍ଫୂର୍ତ୍ତ ଭାବରେ ଲାଘବ ହୋଇଯିବ। ଏବଂ ସେଇ କଥାଟି ଆଲେକ୍ଜାଣ୍ଡର ସେଲକାର କରୁଛି। ଲଘୁ କରଇ ଦୁଃଖୀ ହୃଦୟ ଭାବ, ଜନମାଏ ସନ୍ତୋଷ ମନୁଷ୍ୟ ମନେ, ମଣେ ହୃଦୟ ରାଜ୍ୟ ଶକ୍ତି ଶାନ୍ତି ରତନେ। ସେ ଈଶ୍ୱରଙ୍କ ପ୍ରତି ଆମେ ଯଦି ଆଶ୍ରୟ ହେବା, ଆଲେକ୍ଜାଣ୍ଡାର ସେ କହୁଛି ଯେ ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଏଇଟା ମଧୁସୂଦନ ରାଓଙ୍କର ଯେଉଁ ଭକ୍ତିଭାବ ସେଇଟା ପ୍ରକାଶ ପାଇଛି। ସେ କହୁଛନ୍ତି ଯେ ଜନମାଏ ସନ୍ତୋଷ ମନୁଷ୍ୟ ମନେ, ଈଶ୍ୱର ଭାବ ମଣିଷର ମନରେ ସନ୍ତୋଷ ଭାବ ଜାଗ୍ରତ କରାଏ। ମଣ୍ଡଇ ହୃଦୟ ରାଜ୍ୟେ ଶାନ୍ତି ରତନେ, ସେ ମଣିଷର ହୃଦୟ ରାଜ୍ୟରେ ଶାନ୍ତି ବିରାଜମାନ କରେ। ଯଦି ଆମେ ଏଇ ଯେଉଁ ମୋ ପିଲା, ମୋ ଛୁଆ, ମୋ ସଂସାର, ମୋ ଟଙ୍କା, ମୋ ପଇସା ଭିତରେ ଅଛୁ, ସେତେବେଳେ ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ ଦୁଃଖ ଆମର ପଛରେ ପଶ୍ଚାଧାବନ କରୁଛି, ଆମେ ଶାନ୍ତିରେ ରହିପାରୁନୁ। ଯେତେବେଳେ ଆମେ ତାକୁ ତ୍ୟାଗ କରି ଈଶ୍ୱର ବିମୁଖୀ, ଈଶ୍ୱରମୁଖୀ ହେଇଯିବା, ଭଗବାନ ପ୍ରତି ସମର୍ପିତ ହେଇଯିବା, ବ୍ରହ୍ମଙ୍କଠାରେ ଆମକୁ ଲୀନ ହେବାର ପ୍ରଚେଷ୍ଟା ମାନେ କାମନା ରହିବ, ସେତେବେଳେ ସମସ୍ତ ଦୁଃଖ ଅଚିରେ ଆମର ଦୂରୀଭୂତ ହୋଇଯାଏ। ତେଣୁ ସେତେବେଳେ ଶାନ୍ତି ଆମ ଶରୀରରେ ବିରାଜମାନ କରେ ବୋଲି ସେଇ ନିର୍ଜନ ଦ୍ୱୀପରେ ଥିବା ବ୍ୟକ୍ତିଟି ଏଇଠି କହିଛି। ଏଇଠି କବିତାର ପରିସମାପ୍ତି। ଯେହେତୁ ପିଲାମାନେ ତୁମେ ଦେଖ, ମୋର ଯାହା କହିବା କଥା ସବୁ କଥା ମୁଁ କହିପାରୁନାହିଁ, ଯେହେତୁ ୟୁଟ୍ୟୁବରେ ଗୋଟେ ସମୟର ପାବନ୍ଦି ଅଛି। ଦୁଇଟି ଭାଗରେ ବିଭକ୍ତ କରି ଗୋଟେ କବିତା ପଢ଼ିଲା ବେଳକୁ ମାତ୍ର 10-10 ମିନିଟ୍ ଭିତରେ କଲାବେଳକୁ ବହୁତ ମାନେ ଜିନିଷକୁ ମାନେ ଓଭରଲୁକ୍ କରିବାକୁ ପଡ଼ୁଛି। ତଥାପି ମୁଁ ଭାବୁଛି ତୁମେ କବିତା ନିଶ୍ଚୟ ତୁମର ହୃଦବୋଧ ହେଇଥିବ। ଯଦି କିଛି ଅସୁବିଧା ହେଲା ତାହେଲେ ତୁମେ ମୋତେ କଣ୍ଟାକ୍ଟ କରିବ ବା ଲିଙ୍କରେ ତୁମେ କମେଣ୍ଟ କରିବ। ଏବଂ ଯଦି ଭଲ ଲାଗିଲା ତାହେଲେ ତୁମକୁ ଛୋଟ ଅନୁରୋଧଟିଏ, ନିଶ୍ଚୟ ତୁମ ବନ୍ଧୁମାନଙ୍କ ଭିତରେ କର, ତୁମର ଅନ୍ୟ +2 ଭାଇମାନଙ୍କ ଭିତରେ ତୁମେ ତାକୁ ସେୟାର କର, ଯାହାଫଳରେ ମୋର ବି ସବସ୍କ୍ରାଇବର ବଢ଼ିବେ ଏବଂ ତୁମମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ମୁଁ ପ୍ରେରଣା ପାଇବି। ଧନ୍ୟବାଦ, ରହୁଛି ତାହେଲେ।